ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ହାର୍ଦ୍ଦିକ ଦଶହରା ନିମନ୍ତେ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ମୁଭି ମୁଁ ଦେଖିବା ପାଇଁ ଆସୁଛି। ମୋତେ ଲାଗୁନି ଯେ ଓଡ଼ିଆ ବୋଲି। ଯାହା ବହୁତ ବଢ଼ିଆ ହେଇଛି। ତାଙ୍କର ଯେଉଁ ଡିରେକ୍ଟରଙ୍କର ଯେଉଁ ସର୍ଟ ଟେକିଂ, ଅର୍ଦ୍ଧେନ୍ଦୁଙ୍କର ଯେଉଁ ମାନେ ଯେଉଁ ଷ୍ଟାଇଲ୍, ଯେଉଁ ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ ଲାଗୁଛି। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଦେଖନ୍ତୁ, ଏଇଟା ଓଡ଼ିଆ ମୁଭି ନୁହଁ, ଗୋଟେ ହିନ୍ଦୀ ମୁଭି। ଜୟ ମାତା ଦି।
ଭାଇ, ଗୋଟେ କମେଣ୍ଟ ଆସିଥିଲା, ଯେମିତିକି ଦମନକୁ ରି ରିଲିଜ କରାଗଲା, ସେମିତି ସଲାମ ଭୁବନେଶ୍ୱରକୁ ବି ରି ରିଲିଜ କରାଯାଉ। ଏ କମେଣ୍ଟରେ ଆପଣ କ'ଣ ଆନ୍ସର?
ଦେଖନ୍ତୁ, ସେମିତି କିଛି ନାହିଁ। ଏଇଟା ଗୋଟେ ନିଜ ଇଚ୍ଛା ଉପରେ ନିର୍ଭର କରେ। ଯେହେତୁ ତାଙ୍କର ଇଚ୍ଛା ହେଲା ଗୋଟେ ରିଲିଜ୍ କରିବା ପାଇଁ, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ମୁଭି କି ଯେଉଁ ଦର୍ଶକମାନଙ୍କର ମନ ପସନ୍ଦର ମୁଭି ସେ ନିଜେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସ୍ପେଶାଲ ଏଇ ମୁଭିଟିକୁ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ଗୋଟେ ନୂଆ ମାନେ ଓଡ଼ିଶା ପାଇଁ, ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ରିଭଲ୍ୟୁସନ୍, ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ହେଇ ହେଇକା ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ସ୍ପେଶାଲ ରିକ୍ୱେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଓଡ଼ିଆ ମୁଭି ନୁହଁ, ଗୋଟେ ହିନ୍ଦୀ ମୁଭି।
ଭାଇ, ଆପଣ ଜଣେ ଆକ୍ସନ ହିରୋ, ଅର୍ଦ୍ଧେନ୍ଦୁଙ୍କ ଆକ୍ସନ ଆପଣଙ୍କୁ କେମିତି ଲାଗିଲା? କେତେ ହାର୍ଟ ଛୁଇଁଲା?
ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ସ୍ପେଶାଲ ମୋତେ ଫୋନ୍ କରିଥିଲେ। ତ ମୁଁ ଯେତିକି ବି ଦେଖିଲି, ଯେତିକି ବି ମୁଭି ଏବେ ହାଫ୍ ଟାଇମ୍ ହେଇଛି, ତ ବହୁତ ବଢ଼ିଆ ଲାଗିଛି। ଅର୍ଦ୍ଧେନ୍ଦୁଙ୍କ ଆକ୍ସନ୍, ତାଙ୍କର ଷ୍ଟାଇଲ୍, ଡାଇଲଗ୍ ଡେଲିଭରି ଆଣ୍ଡ ଆମର ଯେଉଁ ଡିରେକ୍ଟରଙ୍କ ଯେଉଁ ସର୍ଟ ଟେକିଂ ବହୁତ ବଢ଼ିଆ ହେଇଛି। ଆଉ ବେସିକାଲି ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ଆକ୍ସନ୍ ମୁଭି ହିସାବରେ ବେଷ୍ଟ ଆକ୍ସନ୍ ମୁଭି।
ଭାଇ, ଆପଣଙ୍କର ଆଗକୁ କ'ଣ ସିନେମା ଆସୁଛି?
ଦେଖନ୍ତୁ, ମୋର ତ କ୍ୟାପିଟାଲ ପୋଲିସ ବର୍ତ୍ତମାନ ଚାଲିଛି। ଆଗକୁ କ'ଣ ହେଉଛି କିଛି ଏବେ କହିପାରିବିନି, ହେଲେ ଆପଣମାନେ ଜାଣିବେ।
ଆକ୍ସନ ରହିବ ନା ଆଉ କ'ଣ?